ଦିଅ। ମୁଁ ତମର ଗୋଟେ ଭଉଣୀ, ଆଉ ତମେ ମୋ ବଡ ଭାଇ।
ନାଇଁ!
ବଡ ଭାଇ।
ଏଟା ଗାୟତ୍ରୀ ଛଡ଼ା ମୁଁ ଆଉ କାହାରି ଭାଇ ହେଇପାରିବିନି କିମ୍ବା କାହା ମୋର ଭାଇ ଡାକ ବି ଶୁଣିପାରିବିନି। ତୁ ବି ମତେ ଭାଇ ବୋଲି ଡାକି ପାରିବନି।
ମୁଁ ଜାଣେ ତମକୁ ଭାଇ ବୋଲି ଡାକିବାର ଅଧିକାର ମୋର ନାହିଁ, କିନ୍ତୁ ମୁଁ ଚାହୁଁଛି ଭାଇ, ତମର ଗୋଟେ ହଜି ଯାଇଥିବା ଭଉଣୀର ଜାଗାକୁ ମୁଁ ପୂରଣ କରନ୍ତି। ମୋର ବି ଏ ଦୁନିଆରେ କେହି ନାହାନ୍ତି ଭାଇ। ତମକୁ ଦେଖିଲା ପରେ ମୋ ଭାଇ କଥା ମୋର ବହୁତ ମନେ ପଡିଗଲା। ଭାଇ, ମୁଁ ତମ ଭଉଣୀର ପରିଚୟ ପାଇ ବଞ୍ଚି ଯାଆନ୍ତି ଆଉ ତମକୁ ବଡ ଭାଇ ବୋଲି ଭାବି ତମ ଭଉଣୀର ଜାଗାକୁ ମୁଁ ପୂରଣ କରନ୍ତି।
ନାଇଁ, ନାଇଁ, ନାଇଁ।
ମନା କରନି। ଯେତେ ଚେଷ୍ଟା କଲେ, ଯେତେ ଚେଷ୍ଟା କଲେ ମୁଁ ତମ ସାନ ଭଉଣୀର ଜାଗାକୁ ତ ନେଇପାରିବିନି, କାହିଁକି ନା ସିଏ ଥିଲେ ଜଣେ ପୋଲିସ ଅଫିସର। ମୁଁ ମୋ ନିଜ ମନକୁ ବୁଝେଇ ଦେବି ଭାଇ। ମୁଁ ତମର ସେଇ ହଜି ଯାଇଥିବା ବଡ ଭଉଣୀ ଗାୟତ୍ରୀ।
ନାଇଁ, ନାଇଁ।
ଆଜି ପର୍ଯ୍ୟନ୍ତ ତମେ ଯେତେବେଳେ ସେ ଗାୟତ୍ରୀକୁ ପାଇପାରିଲନି, ନିଜ ମନକୁ ବୁଝେଇ ଦିଅ ଭାଇ, ସେ ଗାୟତ୍ରୀ ମରିଯାଇଛି।
ନାଇଁ, ନାଇଁ।
ସେଇ ମରି ଯାଇଥିବା ଗାୟତ୍ରୀ ବଦଳରେ ମୁଁ ତମ ଗାୟତ୍ରୀ। ଭାଇ, ମନା କରନି, ମତେ ଭାଇ ବୋଲି ଡାକିବାର ଅଧିକାର ଦିଅ, ମତେ ସାହାରା ଦିଅ ଭାଇ। ଏ ଦୁନିଆରେ ମୋର କେହି ନାହାନ୍ତି। ଡାକ ଭାଇ, ମତେ ଗାୟତ୍ରୀ ବୋଲି ଡାକ।